ଈଶ୍ୱର ଆମକୁ ବାଧ୍ୟବାଧକତା ହେତୁ ଭଲ ପାଆନ୍ତି ନାହିଁ। ଆମକୁ ସୃଷ୍ଟି କରିଥିବା ଈଶ୍ୱରଙ୍କ ସହ ସମାନ ହେବା ଏବଂ ତରାଜୁ ସନ୍ତୁଳିତ ହେବାର କୌଣସି ଉପାୟ ନାହିଁ। ପୁରାତନ ନିୟମର ନିୟମଗୁଡ଼ିକର ପ୍ରତିଜ୍ଞାଗୁଡ଼ିକ ସବୁ ଈଶ୍ୱରଙ୍କର ଉତ୍ତମ ଓ ମହାନ ବିଷୟ ସବୁକୁ ଦର୍ଶାଏ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣମାନଙ୍କ ଫୋନ୍ କଲ୍ ଓ ମେସେଜ ଅନେକ ପରିମାଣରେ ଆମେ ପାଉଥିବାରୁ ଆମେ ଜାଣିପାରୁଛୁ ଯେ ଆପଣ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଅଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ଆଜି ବିଶେଷ ଆନନ୍ଦିତ ଯେ ଆମ ମଧ୍ୟରେ ମିତାଲି ଭଉଣୀ ଅଛନ୍ତି। ମିତାଲି, ନମସ୍କାର।
ନମସ୍କାର।
ଆସନ୍ତୁ ଆରମ୍ଭରେ ଏକ କାହାଣୀ ଦେଖିବା। ଏକଦା ଜଣେ ସୁନ୍ଦର ରାଜପ୍ରସାଦରେ ଜଣେ ସୁନ୍ଦରୀ ରାଜକୁମାରୀ ରହୁଥିଲେ। ରାଜପ୍ରସାଦ ଉଦ୍ୟାନ ଚାରିପାଖରେ ଏକ ହ୍ରଦ ଥିଲା। ରାଜକୁମାରୀଙ୍କର ଏକ ସୁନା ବଲ୍ ଥିଲା ଏବଂ ସେ ତା ସହିତ ଖେଳିବାକୁ ଭଲ ପାଉଥିଲେ। ଦିନେ ବଗିଚାରେ ଖେଳୁଥିବା ସମୟରେ ବଲ୍ ହ୍ରଦ ଭିତରେ ପଡ଼ିଗଲା। ଯୁବତୀ ଜଣକ ହ୍ରଦରେ ତାଙ୍କର ପ୍ରିୟ ବଲ୍ ପକାଇ ଦେଇଥିବାରୁ ଦୁଃଖିତ ଏବଂ ଅସହାୟ ଅନୁଭବ କରି ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଶୁଣି ଗୋଟିଏ ବେଙ୍ଗ ହ୍ରଦରୁ ଡେଇଁ ପଡ଼ିଲା ଏବଂ ପଚାରିଲା, ତୁମେ କାହିଁକି କାନ୍ଦୁଛ ପ୍ରିୟ ରାଜକୁମାରୀ? ସେ ତାକୁ ତାଙ୍କର ସୁନା ବଲ୍ ବିଷୟରେ କହିଲେ, ଯାହା ପାଣିରେ ପଡ଼ିଯାଇଥିଲା ଏବଂ ସେ ଜାଣିନଥିଲେ ଯେ ଏହାକୁ କିପରି ସେ ଫେରି ପାଇବେ। ବେଙ୍ଗଟି ଶୀଘ୍ର କହିଲା, ମୁଁ ତୁମକୁ ସାହାଯ୍ୟ କରିପାରିବି ତୁମର ସୁନା ବଲ୍ ପାଇବା ପାଇଁ, କିନ୍ତୁ ତୁମେ ମୋତେ କ'ଣ ଦେବ ତା ବଦଳରେ? ରାଜକୁମାରୀ ବେଙ୍ଗକୁ ଯାହା ଚାହିଁବ ତାହା ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ବେଙ୍ଗଟି ତୁରନ୍ତ ହ୍ରଦ ଭିତରକୁ ଡେଇଁ ପଡ଼ିଲା ଏବଂ ଯୁବତୀ ରାଜକୁମାରୀ ପାଇଁ ବଲ୍ଟି ଆଣିଲା। ତାଙ୍କ ବଲ୍ ଦେଖି ରାଜକୁମାରୀ ବହୁତ ଖୁସି ହେଲେ। ତାପରେ ବେଙ୍ଗଟି ତାଙ୍କୁ ତାର ପ୍ରତିଶ୍ରୁତି ମନେ ପକାଇଦେଲା। ରାଜକୁମାରୀ ତାକୁ ପଚାରିଲେ, ମୁଁ କ'ଣ କରିବି ତୁମ ପାଇଁ ତୁମେ ଚାହୁଁଛ? ବେଙ୍ଗ ଉତ୍ତର ଦେଲା, ଆଚ୍ଛା, ମୁଁ ତୁମର ବନ୍ଧୁ ହେବାକୁ ଚାହୁଁଛି, ତୁମର ସୁନା ପାତ୍ରରୁ ଖାଇବାକୁ ଚାହୁଁଛି ଏବଂ ତୁମର ରାଜପ୍ରସାଦରେ ଶୋଇବାକୁ ଚାହୁଁଛି। ରାଜକୁମାରୀଟି ତା ଚିନ୍ତାଧାରାକୁ ପସନ୍ଦ କରିନଥିଲେ, କିନ୍ତୁ ତଥାପି ସେ ରାଜି ହୋଇ ତାଙ୍କ ପ୍ରାସାଦକୁ ଫେରିଗଲେ। ପରଦିନ ସକାଳେ ବେଙ୍ଗଟି ରାଜପ୍ରସାଦକୁ ଆସି ଦ୍ୱାରରେ ବାଡ଼େଇଲା। ରାଜକୁମାରୀ ବେଙ୍ଗକୁ ଦେଖିଲେ, କିନ୍ତୁ ତାଙ୍କ ପାଇଁ ଦ୍ୱାର ଖୋଲିଲେ ନାହିଁ। ସେ ବାହାରୁ ଚିତ୍କାର କରି କହିଲା, ପ୍ରିୟ ରାଜକୁମାରୀ, ମୁଁ ତୁମ ସହିତ ତୁମର ପ୍ରସାଦରେ ରହିବାକୁ ଆସିଛି। ଏହା ଶୁଣି ରାଜକୁମାରୀ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ବାପାଙ୍କ ପାଖକୁ ଦୌଡ଼ିଗଲେ। ଯେତେବେଳେ ଦୟାଳୁ ରାଜା ପ୍ରତିଶ୍ରୁତି ବିଷୟରେ ଶୁଣିଲେ, ସେ ତାକୁ ଧୀରେ କହିଲେ, ପ୍ରତିଜ୍ଞା ହେଉଛି ପ୍ରତିଶ୍ରୁତି ଏବଂ ତୁମକୁ ତୁମ୍ଭର କଥା ପାଳନ କରିବାକୁ ପଡ଼ିବ। ପ୍ରିୟ ରାଜକୁମାରୀ, ତୁମେ ବେଙ୍ଗକୁ ତୁମ ସହିତ ରାଜପ୍ରସାଦରେ ରହିବାକୁ ଦେବାକୁ ହେବ। ରାଜକୁମାରୀ ବିରକ୍ତ ହୋଇଗଲେ, କିନ୍ତୁ ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା, ବରଂ ସେହି କଦର୍ଯ୍ୟ ବେଙ୍ଗକୁ ତାଙ୍କ ସହିତ ରହିବାକୁ ଦେଲେ। ସେହି ସନ୍ଧ୍ୟାରେ ବେଙ୍ଗଟି ରାଜକୁମାରୀଙ୍କ ପାଖରେ ବସି ତାଙ୍କ ସୁନା ପାତ୍ରରୁ ରାତ୍ରି ଭୋଜନ କଲା। ତାପରେ ସେ ତାଙ୍କ ପଛେ ପଛେ ଶୟନ କକ୍ଷକୁ ଗଲା ଏବଂ ତାଙ୍କ ତକିଆରେ ଶୋଇବା ପାଇଁ ତାଙ୍କ ବିଛଣା ଉପରକୁ ଡେଇଁ ପଡ଼ିଲା। ଏହା ଦେଖି ରାଜକୁମାରୀ ରାଗିଗଲେ ଏବଂ ତାକୁ ତାଙ୍କ ବିଛଣାରୁ ଉଠାଇ ନେଇ ଘୃଣାରେ କାନ୍ଥ ଆଡ଼କୁ ଫିଙ୍ଗିଦେଲେ। ହଠାତ୍ ସେହି କଦର୍ଯ୍ୟ ବେଙ୍ଗଟି ଏକ ସୁନ୍ଦର ରାଜକୁମାରରେ ପରିଣତ ହେଲା। ରାଜକୁମାର ବୁଝାଇଦେଲେ ଯେ ସେ ଏକ ଡାହାଣୀର ମନ୍ତ୍ରରେ ଆକ୍ରାନ୍ତ, ଯାହାକୁ କେବଳ ରାଜକୁମାରୀ ତାଙ୍କ ପ୍ରତିଶ୍ରୁତି ପାଳନ କଲେ ହିଁ ଭାଙ୍ଗି ହେବ। ସମୟ ଅତିକ୍ରମ କରିବା ସହିତ ସେମାନେ ପରସ୍ପରକୁ ଜାଣିଲେ ଏବଂ କିଛି ବର୍ଷ ମଧ୍ୟରେ ବିବାହ କଲେ। ବାହ୍ୟ ଦେଖାଣିଆ ଜିନିଷ ଦେଖି ବିଚାର ନ କରିବା ଏବଂ ନିଜ କଥାକୁ ସମ୍ମାନ ଦେବା ପାଇଁ ରାଜକୁମାରୀ ଶିକ୍ଷା ଲାଭ କଲେ। ଆମେ ପରମେଶ୍ୱରଙ୍କ ପ୍ରତିଜ୍ଞା ବିଷୟରେ ବହୁତ ଶୁଣିଛୁ। ପ୍ରକୃତରେ ଆମେ ଗତ 3ଟି ଏପିସୋଡ ଧରି ଏହା ଉପରେ ଆଲୋଚନା କରୁଛୁ।
ଦାଉଦଙ୍କ ଅଗଣିତ ଗୀତରେ ପରମେଶ୍ୱରଙ୍କୁ ଜଣେ ପ୍ରତିଶ୍ରୁତି ପାଳନକାରୀ ଭାବରେ ବର୍ଣ୍ଣନା କରାଯାଇଛି, ଯିଏ ତାଙ୍କ କଥା ପାଳନ କରନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସ କରାଯାଇପାରିବ। ପରମେଶ୍ୱର ଜଣେ ଉତ୍ତମ ଏବଂ ପ୍ରେମମୟ ପରମେଶ୍ୱର ଏବଂ ଯେତେବେଳେ ସେ କିଛି କୁହନ୍ତି, ଆମେ ତାହା ବିଶ୍ୱାସ କରିପାରିବା।
ମିତାଲି ଭଉଣୀ, ଆପଣ ବାଇବେଲରୁ କିଛି ଉଦାହରଣ ଦେଇପାରିବେ କି?
ହଁ, ପରମେଶ୍ୱର ପ୍ରତିଜ୍ଞା କରିଥିଲେ ଯେ ନୋହ ଏବଂ ଜାହାଜର ଘଟଣା ପରେ ସେ ଆଉ କେବେ ବି ପୃଥିବୀକୁ ଜଳପ୍ଲାବନ କରିବେ ନାହିଁ। ଆଦି ପୁସ୍ତକ 9 ପର୍ବ 11 ପଦରେ ଏହା ଲେଖା ଅଛି। ସେ ଇସ୍ରାଏଲୀୟମାନଙ୍କୁ ପ୍ରତିଜ୍ଞାତ ଦେଶକୁ ନେଇଯିବା ଏବଂ ସେମାନଙ୍କୁ ତାହା ପ୍ରଦାନ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଯିହୋଶୂୟ 1ରୁ 5 ପର୍ବ ସେ ପ୍ରତିଜ୍ଞା କରିଥିଲେ ଯେ ସେ ଆମକୁ ଜଣେ ତ୍ରାଣକର୍ତ୍ତା ପଠାଇବେ, ଯିଶାଇୟ 53 ପର୍ବରେ ଲେଖା ଅଛି।
ପ୍ରକୃତରେ ପବିତ୍ର ଶାସ୍ତ୍ର ଆମକୁ କୁହେ ଯେ ପରମେଶ୍ୱର ଯାହା ପ୍ରତିଜ୍ଞା କରନ୍ତି, ସେଥିରେ ସେ ବିଶ୍ୱସ୍ତ।
ଗତ ସପ୍ତାହରେ ଆମେ ପରମେଶ୍ୱର ଅବ୍ରାହମଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବଂ ସେ କିପରି ଏହାକୁ ସଠିକ୍ ସମୟରେ ପୂରଣ କରିଥିଲେ, ସେ ବିଷୟରେ ଆଲୋଚନା କରିଥିଲୁ।
ଆମେ ଏହା ମଧ୍ୟ ଦେଖିଲୁ ଯେ ଯେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ ଆଶୀର୍ବାଦ କରିଥିଲେ, ଏହା ସ୍ପଷ୍ଟ ଥିଲା ଯେ ପରମେଶ୍ୱର ହିଁ ତାଙ୍କ ଦ୍ୱାରା ପ୍ରତିଜ୍ଞା କରାଯାଇଥିବା ସମସ୍ତ ବିଷୟ ପୂରଣ କରିବେ। ଏହା ଅବ୍ରାହମଙ୍କ କାର୍ଯ୍ୟ ଉପରେ ଆଦୌ ନିର୍ଭରଶୀଳ ନଥିଲା। ଏହା ସବୁକିଛି ଈଶ୍ୱରଙ୍କ ଦ୍ୱାରା ଅବ୍ରାହମଙ୍କ ଜୀବନ ପାଇଁ ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ବିଷୟରେ ଥିଲା।
ଆଜି ଆମେ ଅନ୍ୟ ଏକ ଚରିତ୍ର ଏବଂ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଜ୍ଞା ଗୁଡ଼ିକର ଏକ ଉଦାହରଣ ଦେଖିବା।
ଏହି ଚରିତ୍ରଟି କ'ଣ ପବିତ୍ର ଶାସ୍ତ୍ର ବାଇବଲରୁ?
ହଁ।
ପୁରାତନ ନିୟମରୁ?
ହଁ।
ତାହେଲେ ମୋତେ ଅନୁମାନ କରିବାକୁ ଦିଅ, ମୂଷା କି?
ନା।
ତାହେଲେ ଦାଉଦ ହେଇଥିବେ।
ତୁମେ ଠିକ୍ କହୁଛ। ପରମେଶ୍ୱରଙ୍କ ଅନେକ ପ୍ରତିଶ୍ରୁତି ମଧ୍ୟରୁ କିଛି ତାଙ୍କର ପ୍ରିୟ ଦାଉଦଙ୍କୁ ଦିଆଯାଇଛି, ଯିଏ ଗୀତ ରଚକ ରାଜା, ଯାହାଙ୍କର ପ୍ରଭୁଙ୍କ ପ୍ରତି ଆଗ୍ରହ ଏବଂ ଆରାଧନା ପାଇଁ ସେ ପ୍ରସିଦ୍ଧ। ଏବେ ଆମେ ସବୁବେଳେ ଦାଉଦଙ୍କୁ ଇସ୍ରାଏଲର ସବୁଠାରୁ ପ୍ରସିଦ୍ଧ ରାଜା ଭାବରେ ଜାଣିଛୁ।
ହଁ, ପ୍ରକୃତରେ।
ପ୍ରକୃତରେ ତାଙ୍କ ପୁଅ ସଲେମନ ବିଶ୍ୱ ପ୍ରସିଦ୍ଧ ଥିଲେ।
ତାହା ଅତି ଆକର୍ଷଣୀୟ। ତେଣୁ ଦାଉଦ ଜଣେ ଚମତ୍କାର ଯୋଦ୍ଧା, ଜଣେ ସାହସୀ ପ୍ରତିଦ୍ୱନ୍ଦ୍ୱୀ ଏବଂ ଗୀତ ସଂହିତାର ରଚକ ଥିଲେ।
ସେ ଗୀତ ଗାଇ ପାରୁଥିଲେ ଏବଂ ଲଢ଼ି ପାରୁଥିଲେ। ଏହା ସତରେ ଚମତ୍କାର ଥିଲା।
ମୁଁ ଚାହୁଁଛି ଯେ ଆମେ ପୁରାତନ ନିୟମରୁ ବାହାରି ମାଥିଉ 1 ପର୍ବ 1 ପଦକୁ ଯିବା। ସେଠାରେ ଏକ ଆକର୍ଷଣୀୟ ପରିଚୟ ଅଛି। ଏଥିରେ ଲେଖା ଅଛି, ଏହା ହେଉଛି ଅବ୍ରାହମଙ୍କ ପୁତ୍ର, ଦାଉଦଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କ ବଂଶାବଳୀ।
ତେଣୁ ଆମେ ପ୍ରଶ୍ନ ପଚାରିପାରୁ ଯେ ନୂତନ ନିୟମର ପ୍ରଥମ ପଦ ପ୍ରଭୁ ଯୀଶୁଙ୍କୁ ଦାଉଦଙ୍କ ପୁତ୍ର ଏବଂ ଅବ୍ରାହମଙ୍କର ପୁତ୍ର ଭାବରେ କାହିଁକି ପରିଚିତ କରାଯାଉଅଛି?
ଏହା ଏକ ଭଲ ପ୍ରଶ୍ନ, କାରଣ ଈଶ୍ୱର ଆମକୁ ପୁରାତନ ନିୟମରେ ଯୀଶୁଙ୍କ ବିଷୟରେ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଗୁଡ଼ିକୁ ମନେ ପକାଇବାକୁ ଚାହାନ୍ତି। ଆମେ ଜାଣୁ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅବ୍ରାହମଙ୍କୁ ପ୍ରତିଜ୍ଞା କରାଯାଇଥିବା ବିଶେଷ ବଂଶଧର, ଯାହା ବିଷୟରେ ଆମେ ପୂର୍ବ ଏପିସୋଡରେ କହିଥିଲୁ।
କିନ୍ତୁ ଯୀଶୁ ମଧ୍ୟ ଦାଉଦଙ୍କୁ ପ୍ରତିଜ୍ଞା କରାଯାଇଥିବା ବିଶେଷ ବଂଶଧର। କିନ୍ତୁ ପରମେଶ୍ୱର ଦାଉଦଙ୍କୁ କାହିଁକି ବିଶେଷ ପ୍ରତିଶ୍ରୁତି ଦେଇଥିଲେ?
ତେଣୁ ଅବ୍ରାହମଙ୍କ ପରି ଦାଉଦ ମଧ୍ୟ ଜଣେ ଉଲ୍ଲେଖନୀୟ ବିଶ୍ୱାସର ବ୍ୟକ୍ତି ଥିଲେ। ଦାଉଦ ଯୀଶୁଙ୍କ ଜନ୍ମର ପ୍ରାୟ 1000 ବର୍ଷ ପୂର୍ବରୁ ବଞ୍ଚିଥିଲେ। ସେ ଯୀଶୁଙ୍କ ସହିତ ସମାନ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ବେଥଲିହିମ, ଜେରୁସାଲମ ନିକଟସ୍ଥ ଏକ ଛୋଟ ସହର। ସେ ଯୀଶୁଙ୍କ ସାନ ପୁଅ ଥିଲେ।
ଦାଉଦ ବାଇବେଲରେ ଅନେକ ଗୀତ ସଂହିତା ଲେଖିଥିଲେ, ଯେଉଁଥିରେ ଅନେକ ଆମର ପ୍ରିୟ। ସେମାନେ ପରମେଶ୍ୱର ଏବଂ ପରମେଶ୍ୱରଙ୍କ ବାକ୍ୟ ପ୍ରତି ତାଙ୍କର ପ୍ରେମକୁ ଦର୍ଶାନ୍ତି। ଏହି କାରଣରୁ ତାଙ୍କୁ ପ୍ରେରିତ 13 ପର୍ବ 22 ପଦରେ ପରମେଶ୍ୱରଙ୍କର ହୃଦୟ ଅନୁସାରେ ଜଣେ ବ୍ୟକ୍ତି ଭାବରେ ବର୍ଣ୍ଣନା କରାଯାଇଛି।
ଇସ୍ରାଏଲର ପ୍ରଥମ ରାଜା ସାଉଲ ଶାସନ କରୁଥିବା ସମୟରେ ପରମେଶ୍ୱର ଦାଉଦଙ୍କୁ ପରବର୍ତ୍ତୀ ରାଜା ହେବା ପାଇଁ ବାଛିଥିଲେ। ଏହା କ'ଣ ଆକର୍ଷଣୀୟ ଏବଂ ଭୟଙ୍କର ନୁହେଁ କି?
ଯେତେବେଳେ ପରମେଶ୍ୱର ଭବିଷ୍ୟତ ବକ୍ତା ସାମୁଏଲଙ୍କୁ ଭବିଷ୍ୟତର ରାଜ ଅଭିଷେକ କରିବା ପାଇଁ ଯୀଶୁଙ୍କୁ ଘରକୁ ପଠାଇଥିଲେ, ସେତେବେଳେ ଦାଉଦ ଜଣେ ଯୁବା ମେଷ ପାଳକ ଥିଲେ। ସାମୁଏଲ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ପରମେଶ୍ୱର ଯୀଶୁଙ୍କ ଜ୍ୟେଷ୍ଠ ପୁତ୍ରକୁ ବାଛି ନଥିଲେ, ଯିଏ ନିଶ୍ଚିତ ଭାବରେ ଉଚ୍ଚ, ଶକ୍ତିଶାଳୀ ଏବଂ ଦକ୍ଷ ଥିଲେ। କିନ୍ତୁ ପରମେଶ୍ୱର ପ୍ରଥମ ସାମୁଏଲ 16 ପର୍ବ 7 ପଦରେ ସାମୁଏଲଙ୍କୁ କହିଥିଲେ, ତାଙ୍କର ରୂପ କିମ୍ବା ତାଙ୍କର ଉଚ୍ଚତା ପ୍ରତି ଦୃଷ୍ଟି କର ନାହିଁ, କାରଣ ମୁଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଅଛି। କାରଣ ସଦାପ୍ରଭୁ ମନୁଷ୍ୟ ଯେପରି ଦେଖନ୍ତି ସେପରି ଦେଖନ୍ତି ନାହିଁ। ମନୁଷ୍ୟ ବାହ୍ୟ ରୂପକ ଦେଖେ, କିନ୍ତୁ ସଦାପ୍ରଭୁ ହୃଦୟକୁ ଦେଖନ୍ତି।
ତେଣୁ ପରମେଶ୍ୱର ଦାଉଦଙ୍କ ହୃଦୟରେ ଯାହା ଦେଖିଲେ, ସେଥିରେ ସେ ସନ୍ତୁଷ୍ଟ ଥିଲେ ଏବଂ ଆମକୁ ମନେ ରଖିବାକୁ ପଡ଼ିବ ଯେ ପରମେଶ୍ୱର ଆମ ହୃଦୟ ମଧ୍ୟ ଦେଖିପାରନ୍ତି।
ପ୍ରଥମ ସାମୁଏଲ 17ରେ ଆମେ ଦାଉଦଙ୍କ ମହାନ ବିଶ୍ୱାସର ଏକ ଉଦାହରଣ ପଢ଼ିବା। ଇସ୍ରାଏଲ ଜାତି ପଲେଷ୍ଟୀୟମାନଙ୍କ ଦ୍ୱାରା ବିପଦରେ ପଡ଼ିଥିଲା। ପଲେଷ୍ଟୀୟ ସୈନ୍ୟବାହିନୀର ନେତୃତ୍ୱ ସେମାନଙ୍କର ପ୍ରତିନିଧିତ୍ୱ ଯୋଦ୍ଧା ଗଲିଆତ ନେଇଥିଲେ, ଯିଏ ଜଣେ ବିଶାଳ ମଣିଷ ଥିଲେ, ପ୍ରାୟ 9 ଫୁଟ 9 ଇଞ୍ଚ ଉଚ୍ଚ।
ରାଜା ସାଉଲ ଏବଂ ତାଙ୍କ ସୈନ୍ୟମାନେ ଗଲିଆତକୁ ଭୟ କରିଥିଲେ ଏବଂ ପରମେଶ୍ୱରଙ୍କ ଉପରେ ଭରସା ରଖିପାରିଲେ ନାହିଁ। କିନ୍ତୁ ଯୁବକ ଦାଉଦ ଜାଣିଥିଲେ ଯେ ପରମେଶ୍ୱରଙ୍କ ଲୋକଙ୍କ ଏହି ଶତ୍ରୁକୁ ପରମେଶ୍ୱରଙ୍କ ସାହାଯ୍ୟରେ ପରାସ୍ତ କରାଯାଇପାରିବ। ସେ କେବଳ ଏକ ଛାଟିଣୀ ଏବଂ 5ଟି ପଥର ସାହାଯ୍ୟରେ ବିଶ୍ୱାସରେ ବାହାରକୁ ଆସିଲେ ଏବଂ ଗଲିଆତକୁ ହତ୍ୟା କରିଥିଲେ। ଏହାପରେ ପଲେଷ୍ଟୀୟ ସୈନ୍ୟଦଳ ଦୌଡ଼ି ପଳାଇଗଲେ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ?
ପରମେଶ୍ୱରଙ୍କ ଉପରେ ଦାଉଦଙ୍କ ବିଶ୍ୱାସ ଯୋଗୁଁ ଇସ୍ରାଏଲର ଲୋକମାନେ ସେମାନଙ୍କ ଶତ୍ରୁଠାରୁ ରକ୍ଷା ପାଇଲେ। ଦାଉଦଙ୍କ ସଫଳତାରେ ସାଉଲ ବହୁତ ଈର୍ଷାଳୁ ହୋଇଥିଲେ। ଅନେକ ଥର ସେ ଦାଉଦଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏହି ସମସ୍ୟା ଗୁଡ଼ିକ ଦାଉଦଙ୍କୁ ରାଜା ଭାବରେ ତାଙ୍କ ସମୟ ପାଇଁ ପ୍ରସ୍ତୁତ କରିଥିଲା।
ବାଇବେଲ ଶିକ୍ଷା ଦିଏ ଯେ ପ୍ରକୃତ ବିଶ୍ୱାସୀମାନେ ସେମାନଙ୍କ ଜୀବନରେ ଅସୁବିଧାର ସମ୍ମୁଖୀନ ହେବେ, ଯାହା ମାଧ୍ୟମରେ ପରମେଶ୍ୱରଙ୍କ ଉପରେ ସେମାନଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଯେତେବେଳେ ସାଉଲ ଦାଉଦଙ୍କୁ ଶିକାର କରୁଥିଲେ, ସେତେବେଳେ ଏପରି ସମୟ ଥିଲା ଯେତେବେଳେ ଦାଉଦ ତାଙ୍କୁ ସହଜରେ ହତ୍ୟା କରି ସିଂହାସନ ଅଧିକାର କରିପାରିଥାନ୍ତେ। କିନ୍ତୁ ଦାଉଦ ଜାଣିଥିଲେ ଯେ ଏହା ଭୁଲ ଥିଲା, କାରଣ ସାଉଲ ପରମେଶ୍ୱରଙ୍କର ଅଭିଷିକ୍ତ ରାଜା ଥିଲେ ଏବଂ ପରମେଶ୍ୱର ଯେତେବେଳେ ଏପରି କରିବାକୁ ଚାହାନ୍ତି, ସେତେବେଳେ ତାଙ୍କୁ ହଟାଇ ଦେବେ।
ତୁମେ ଦେଖିପାରିବ କାହିଁକି ଦାଉଦ ବାଇବଲରେ ମୋର ସବୁଠାରୁ ପ୍ରିୟ ଚରିତ୍ର। ତୁମେ ଦେଖିପାରିବ ଦାଉଦ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଯିଏ ତାଙ୍କ ଜୀବନରେ ଘଟଣାଗୁଡ଼ିକୁ ପରମେଶ୍ୱରଙ୍କୁ ନିୟନ୍ତ୍ରଣ କରିବାକୁ ଦେଇଥିଲେ। ଆମ ପାଇଁ ଏହା ଆଉ ଏକ ଶିକ୍ଷା।
ତାପରେ ସାଉଲଙ୍କ ମୃତ୍ୟୁ ପରେ ଦାଉଦ ରାଜା ହେଲେ। ସେ ଜିରୁସଲାମରୁ ରାଜୁତି କରିଥିଲେ, ଯେଉଁଠାରେ ସେ ଏକ ପ୍ରାସାଦ ନିର୍ମାଣ କରିଥିଲେ। କିନ୍ତୁ ସେ ସନ୍ତୁଷ୍ଟ ନଥିଲେ। ଦାଉଦ ପରମେଶ୍ୱରଙ୍କ ସିନ୍ଦୁକ ବିଷୟରେ ଚିନ୍ତିତ ଥିଲେ।
ତେବେ ଏହି ପରମେଶ୍ୱରଙ୍କର ସିନ୍ଦୁକ କ'ଣ? ସିନ୍ଦୁକଟି ଏକ ସୁନା ଆଚ୍ଛାଦିତ ସିନ୍ଦୁକ ଥିଲା। ଏହା ତାଙ୍କ ଜାତିର ହୃଦୟରେ ପରମେଶ୍ୱରଙ୍କ ଉପସ୍ଥିତିର ପ୍ରତୀକ ଥିଲା। ମୋଶାଙ୍କ ସମୟରୁ ସିନ୍ଦୁକକୁ ତମ୍ବୁରେ ରଖାଯାଇଥିଲା, ଏକ ସ୍ୱତନ୍ତ୍ର ତମ୍ବୁ ଯେଉଁଠାରେ ପରମେଶ୍ୱର ତାଙ୍କ ଲୋକମାନଙ୍କ ସହିତ ସାକ୍ଷାତ କରୁଥିଲେ।
କିନ୍ତୁ ପୁନର୍ବାର ତମ୍ବୁରେ ରଖାଯାଇ ନଥିଲା। ଦାଉଦଙ୍କର ଏକ ସୁନ୍ଦର ପ୍ରାସାଦ ଥିଲା ଏବଂ ତେଣୁ ସେ ସିନ୍ଦୁକ ପାଇଁ ଜେରୁସାଲାମରେ ପରମେଶ୍ୱରଙ୍କର ଏକ ଗୃହ କିମ୍ବା ମନ୍ଦିର ନିର୍ମାଣ କରିବାକୁ ଚାହିଁଥିଲେ। ଦାଉଦ ପରମେଶ୍ୱରଙ୍କର ଭବିଷ୍ୟତ ବକ୍ତା ନାଥନଙ୍କୁ କହିଥିଲେ ଯେ ସେ କ'ଣ କରିବାକୁ ଚାହାନ୍ତି।
ସେହି ରାତିରେ ପରମେଶ୍ୱର ନାଥନଙ୍କ ସହ କଥା ହେଲେ। ତାଙ୍କୁ ଦାଉଦଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ଦେଲେ। ଏହି ବାର୍ତ୍ତାରେ ଦାଉଦଙ୍କ ପ୍ରତି ପରମେଶ୍ୱରଙ୍କର ପ୍ରତିଜ୍ଞା ଥିଲା। ଦୟାକରି ଆମ ସହିତ ଦ୍ୱିତୀୟ ସାମୁଏଲ 7 ପର୍ବ 8ରୁ 16 ପଦ ପଢ଼ନ୍ତୁ। ଏବେ ମନେ ରଖନ୍ତୁ, ଏହା ହେଉଛି ଯୀଶୁଙ୍କ ଜନ୍ମର ପ୍ରାୟ 1000 ବର୍ଷ ପୂର୍ବରୁ ପରମେଶ୍ୱର ଦାଉଦଙ୍କୁ ଦେଇଥିବା ଏକ ପ୍ରତିଜ୍ଞା। ଏଣୁ ଏବେ ମୋର ଦାସ ଦାଉଦକୁ କୁହ, ସର୍ବଶକ୍ତିମାନ ସଦାପ୍ରଭୁ ଏହି କଥା କହନ୍ତି, ମୁଁ ତୁମକୁ ଚରା ସ୍ଥାନରୁ, ମେଷପାଳନ କରିବା ସ୍ଥାନରୁ ଆଣିଲି ଏବଂ ମୋର ଇସ୍ରାଏଲୀୟ ଲୋକମାନଙ୍କ ଉପରେ ତୁମକୁ ରାଜା କଲି। ତୁମ୍ଭେ ଯେଉଁଠାକୁ ଯାଇଛ, ମୁଁ ତୁମ୍ଭ ସହିତ ଥିଲି ଏବଂ ତୁମ୍ଭ ସମ୍ମୁଖରୁ ତୁମ୍ଭର ସମସ୍ତ ଶତ୍ରୁଙ୍କୁ ଉଚ୍ଛିନ୍ନ କରିଅଛି। ଏବେ ମୁଁ ପୃଥିବୀର ମହାନ ଲୋକଙ୍କ ନାମ ପରି ତୁମ୍ଭର ନାମ ମହାନ କରିବି। ଏବେ ମୁଁ ମୋର ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଏକ ସ୍ଥାନ ପ୍ରଦାନ କରିବି ଏବଂ ସେମାନଙ୍କୁ ରୋପଣ କରିବି, ଯେପରି ସେମାନଙ୍କର ନିଜସ୍ୱ ବାସସ୍ଥାନ ହେବ ଏବଂ ସେମାନେ ଆଉ ବିଚଳିତ ହେବେ ନାହିଁ। ଦୁଷ୍ଟ ଲୋକମାନେ ସେମାନଙ୍କ ଉପରେ ଆଉ ଉପଦ୍ରବ କରିବେ ନାହିଁ, ଯେପରି ସେମାନେ ଆରମ୍ଭରେ କରିଥିଲେ ଏବଂ ଯେତେବେଳେ ମୁଁ ମୋର ଇସ୍ରାଏଲୀୟ ଲୋକଙ୍କ ଉପରେ ନେତାମାନଙ୍କୁ ନିଯୁକ୍ତ କରିଥିଲି, ସେବେଠାରୁ ସେମାନେ କରିଆସୁଅଛନ୍ତି। ମୁଁ ମଧ୍ୟ ତୁମ୍ଭକୁ ତୁମ୍ଭର ସମସ୍ତ ଶତ୍ରୁଙ୍କଠାରୁ ବିଶ୍ରାମ ଦେବି। ସଦାପ୍ରଭୁ ତୁମ୍ଭକୁ ଘୋଷଣା କରୁଛନ୍ତି ଯେ ପ୍ରଭୁ ନିଜେ ତୁମ ପାଇଁ ଏକ ଗୃହ ସ୍ଥାପନ କରିବେ। ଯେତେବେଳେ ତୁମ୍ଭର ଜୀବନ ଶେଷ ହେବ ଏବଂ ତୁମେ ତୁମର ପୂର୍ବପୁରୁଷମାନଙ୍କ ସହିତ ଶୟନ କରିବ, ମୁଁ ତୁମ୍ଭର ବଂଶଧରଙ୍କୁ ତୁମ୍ଭର ନିଜ ମାଂସ ଏବଂ ରକ୍ତରେ ଉତ୍ଥାପିତ କରିବି ଏବଂ ମୁଁ ତାଙ୍କର ରାଜ୍ୟ ସ୍ଥାପନ କରିବି। ସେ ମୋ ନାମ ପାଇଁ ଏକ ଗୃହ ନିର୍ମାଣ କରିବେ ଏବଂ ମୁଁ ତାଙ୍କ ରାଜ୍ୟର ସିଂହାସନ ଚିରକାଳ ପାଇଁ ସ୍ଥାପନ କରିବି। ମୁଁ ତାଙ୍କର ପିତା ହେବି ଏବଂ ସେ ମୋର ପୁତ୍ର ହେବ। ଯେତେବେଳେ ସେ ଭୁଲ କରିବ, ମୁଁ ତାକୁ ମନୁଷ୍ୟମାନଙ୍କ ଦ୍ୱାରା ଚାଳିତ ଦଣ୍ଡରେ ଏବଂ ମନୁଷ୍ୟମାନଙ୍କ ଦ୍ୱାରା ପ୍ରହାରିତ କୋରଡ଼ାରେ ଦଣ୍ଡ ଦେବି। କିନ୍ତୁ ମୁଁ ସାଉଲଙ୍କ ଠାରୁ ଯେପରି ତାହା ନେଇଥିଲି, ଯେପରି ମୁଁ ତୁମ ସମ୍ମୁଖରୁ ଯାହାକୁ ଦୂର କରିଦେଲି, ତାହାଠାରୁ ମୋର ପ୍ରେମ କେବେ ବି ଛଡ଼ାଇ ନିଆଯିବ ନାହିଁ। ତୁମର ଘର ଏବଂ ତୁମର ରାଜ୍ୟ ମୋ ସମ୍ମୁଖରେ ଚିରକାଳ ସ୍ଥାୟୀ ରହିବ। ତୁମର ସିଂହାସନ ଚିରକାଳ ସ୍ଥାୟୀ ରହିବ।
ଏହା ଏକ ସୁନ୍ଦର ପ୍ରତିଶ୍ରୁତି। ତେଣୁ ଆସନ୍ତୁ ଏହାକୁ ଭାଙ୍ଗି ସେଗୁଡ଼ିକୁ ଅଧ୍ୟୟନ କରିବା। ପରମେଶ୍ୱର ଦାଉଦଙ୍କୁ ଏକ ବିଶେଷ ପୁତ୍ର ପ୍ରତିଜ୍ଞା କରିଥିଲେ, ଯିଏ ଦାଉଦଙ୍କ ସିଂହାସନରୁ ଏବଂ ଦାଉଦଙ୍କ ରାଜ୍ୟ ଉପରେ ରାଜତ୍ୱ କରିବେ। ତାହା ଅନନ୍ତକାଳ ପାଇଁ ପରମେଶ୍ୱରଙ୍କର ରାଜ୍ୟ।
ପରମେଶ୍ୱର ଦାଉଦଙ୍କ ପାଇଁ ଏକ ଗୃହ ସ୍ଥାପନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରମେଶ୍ୱର ପ୍ରତିଜ୍ଞା କରିଥିଲେ ଯେ ବିଶେଷ ପୁତ୍ର ତାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବେ। ଏହି ବିଶେଷ ପୁତ୍ରମାନଙ୍କର ସିଂହାସନ ଏବଂ ରାଜ୍ୟ ଚିରକାଳ ପାଇଁ ସ୍ଥାୟୀ ହେବ। ପ୍ରତିଜ୍ଞାତ ପୁତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା କଥା। ପରମେଶ୍ୱର ତାଙ୍କ ବିଷୟରେ କହିଛନ୍ତି, ଆମ୍ଭେ ତାହାର ପିତା ହେବା ଓ ସେ ଆମ୍ଭର ପୁତ୍ର ହେବ। ସେ ଅପରାଧ କଲେ ଆମ୍ଭେ ତାହାକୁ ମନୁଷ୍ୟମାନଙ୍କ ଦଣ୍ଡରେ ଓ ମନୁଷ୍ୟ ସନ୍ତାନମାନଙ୍କ ପ୍ରହାରରେ ଶାସ୍ତି ଦେବା। ମିତାଲି ଭଉଣୀ, ତୁମେ କ'ଣ ଅନୁମାନ କରିପାରିବ ଯେ ଏହି ବିଶେଷ ପୁତ୍ର କିଏ?
ଏହା ଦାଉଦଙ୍କ ପ୍ରତିଜ୍ଞାତ ବଂଶଧର ପରମେଶ୍ୱରଙ୍କ ନିଜ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆଲୋଚନା କରେ। ବର୍ତ୍ତମାନ ଦାଉଦଙ୍କର ସଲେମନ ନାମକ ଏକ ପୁତ୍ର ଥିଲା ଏବଂ ପରମେଶ୍ୱର ଦାଉଦଙ୍କୁ ଦେଇଥିବା ପ୍ରତିଜ୍ଞା ଆଂଶିକ ଭାବରେ ସଲେମନଙ୍କ ଠାରେ ପୂରଣ ହୋଇଥିଲା।
ଦାଉଦଙ୍କ ପରେ ସଲୋମନ ଜେରୁସାଲମରେ ରାଜତ୍ୱ କଲେ ଏବଂ ମନ୍ଦିର, ପରମେଶ୍ୱରଙ୍କ ଗୃହ ନିର୍ମାଣ କଲେ। କିନ୍ତୁ ସେ ପରମେଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିନଥିଲେ।
ଠିକ୍ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜେରୁସାଲାମରେ ଦାଉଦଙ୍କ ସିଂହାସନରୁ ପରମେଶ୍ୱରଙ୍କର ରାଜ୍ୟ ଏବଂ ରାଜତ୍ୱ ପୁନଃସ୍ଥାପନ କରିବାକୁ ଫେରିବେ, ସେତେବେଳେ ପରମେଶ୍ୱର ଦାଉଦଙ୍କୁ ଦେଇଥିବା ପ୍ରତିଜ୍ଞା ସମ୍ପୂର୍ଣ୍ଣ ପୂରଣ ହେବ। ଯୀଶୁ ତାଙ୍କ ମାତା ମରିୟମଙ୍କ ମାଧ୍ୟମରେ ଦାଉଦଙ୍କ ବଂଶଧର ଥିଲେ, ତେଣୁ ତାଙ୍କୁ ଦାଉଦଙ୍କ ପୁତ୍ର ଭାବରେ ବର୍ଣ୍ଣନା କରାଯାଇପାରିବ। ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଚିରକାଳ ପାଇଁ ରାଜୁତି କରିବେ, କାରଣ ପରମେଶ୍ୱର ତାଙ୍କ ପିତା। ନୂତନ ନିୟମ ନିଶ୍ଚିତ କରେ ଯେ ଯୀଶୁ ଦାଉଦଙ୍କ ବିଶେଷ ପୁତ୍ର। ଲୂକ 1 ପର୍ବରେ ଆମେ ପଢ଼ିଥାଉ ଯେ ଜଣେ ଦୂତ ମରିୟମଙ୍କ ପାଖକୁ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଏକ ପୁତ୍ର ଜନ୍ମ ହେବେ, ପୁଣି ସେ ତାଙ୍କ ନାମ ଯୀଶୁ ଦେବେ। ଏହି ପୁତ୍ରର ଜନ୍ମ ଜଣେ ମାନବ ପିତାଙ୍କ ଦ୍ୱାରା ନୁହେଁ, ବରଂ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ହେବାର ଥିଲା। ମରିୟମକୁ କୁହାଯାଇଥିଲା, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଏବଂ ସର୍ବୋପରିସ୍ଥ ତାଙ୍କ ଶକ୍ତି ତୁମକୁ ଆଚ୍ଛାଦିତ କରିବ। ତେଣୁ ଜନ୍ମ ହେବାକୁ ଥିବା ଶିଶୁକୁ ପବିତ୍ର କୁହାଯିବ, ପରମେଶ୍ୱରଙ୍କର ପୁତ୍ର।
ଏହି ପୁତ୍ର ବିଷୟରେ ଦୂତ ମରିୟମକୁ ଏହା ମଧ୍ୟ କହିଥିଲେ, ସେ ମହାନ ହେବେ ଏବଂ ତାଙ୍କୁ ସର୍ବୋପରିସ୍ଥଙ୍କ ପୁତ୍ର ବୋଲି କୁହାଯିବ ଏବଂ ପ୍ରଭୁ ପରମେଶ୍ୱର ତାଙ୍କୁ ତାଙ୍କ ପିତା ଦାଉଦଙ୍କ ସିଂହାସନ ଦେବେ ଏବଂ ସେ ଅନନ୍ତକାଳ ପାଇଁ ଯାକୁବ ବଂଶ ଉପରେ ରାଜତ୍ୱ କରିବେ ଏବଂ ତାଙ୍କ ରାଜ୍ୟର କୌଣସି ଅନ୍ତ ହେବ ନାହିଁ। ଏହା ମାନେ ଲୂକ 1 ପର୍ବର 32 ଓ 33 ପଦରେ ପାଇପାରିବା।
ଜାଣିବା ପାଇଁ ଆଉ ଏକ ଆକର୍ଷଣୀୟ କଥା ହେଉଛି ଯେ ଦାଉଦଙ୍କୁ ମନ୍ଦିର କିମ୍ବା ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବାକୁ ଅନୁମତି ଦିଆଯାଇନଥିଲା। ତାଙ୍କ ପୁତ୍ର ସଲେମନ ପ୍ରକୃତରେ ମନ୍ଦିର ନିର୍ମାଣ କରିଥିଲେ ଏବଂ ଏହା ଇସ୍ରାଏଲର ଉପାସନାର କେନ୍ଦ୍ର ହୋଇଗଲା।
କିନ୍ତୁ ଦାଉଦଙ୍କ ବିଷୟରେ ମୁଁ ଏହା ଭଲ ପାଏ। ସେ କେବଳ ଚୁପ୍ ବସି ନଥିଲେ। ସେ ତାଙ୍କ ପୁଅ ସଲୋମନକୁ ଏହାକୁ ନିର୍ମାଣ କରିବା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଘର ଶବ୍ଦ ସାଧାରଣତଃ ଏକ କୋଠାକୁ ବୁଝାଏ, କିନ୍ତୁ ଏହା ଏକ ଲମ୍ବା ଇତିହାସ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପରିବାରକୁ ମଧ୍ୟ ବୁଝାଏ।
ଯେତେବେଳେ ପରମେଶ୍ୱର କହିଲେ ଯେ ଦାଉଦଙ୍କ ପାଇଁ ଏକ ଗୃହ ସ୍ଥାପନ କରିବେ, ସେ ଏକ ରାଜପରିବାର ବିଷୟରେ କହୁଥିଲେ ଯାହା ଚିରକାଳ ସ୍ଥାୟୀ ହେବ। ଦ୍ୱିତୀୟ ସାମୁଏଲ 7 ପର୍ବର 11ରୁ 16 ପଦରେ ଲେଖା ଅଛି। ତେବେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ?
ଯୀଶୁ ଯେଉଁ ଘର କିମ୍ବା ପରିବାର ନିର୍ମାଣ କରୁଛନ୍ତି, ତାହା ହେଉଛି ପରମେଶ୍ୱରଙ୍କର ପରିବାର, ସମସ୍ତ ଯୁଗର ବିଶ୍ୱାସୀମାନଙ୍କ ପରିବାର। ବାଇବଲ ଏହି ପରିବାରକୁ ଏକ ଆଧ୍ୟାତ୍ମିକ ମନ୍ଦିର ଭାବରେ ବର୍ଣ୍ଣନା କରେ। ପ୍ରେରିତ ପାଉଲ ଏଫିସୀୟ 2 ପର୍ବ 19ରୁ 21 ପଦରେ ଅଣଜିହୁଦୀ ଖ୍ରୀଷ୍ଟିଆନମାନଙ୍କୁ ଲେଖିବା ସମୟରେ ବିଶ୍ୱାସୀମାନଙ୍କ ଏହି ମହାନ ଗୃହକୁ ଉଲ୍ଲେଖ କରନ୍ତି। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି।
ପରମେଶ୍ୱର ଦେଇଥିବା ଏହି ପ୍ରତିଜ୍ଞାଗୁଡ଼ିକୁ ଦାଉଦଙ୍କ ଚୁକ୍ତି ଭାବରେ ଜଣାଶୁଣା ଏବଂ ବିଶେଷ ଆକର୍ଷଣୀୟ କଥା ହେଉଛି ଯେ ଏହା ଏଥିରେ କୌଣସି ପ୍ରକାରର ସର୍ତ୍ତ ରଖେ ନାହିଁ। ପରମେଶ୍ୱର କୁହନ୍ତି ନାହିଁ ଯେ ଯଦି ତୁମେ ମୋର ବ୍ୟବସ୍ଥା ପାଳନ କରିବ ତେବେ ମୁଁ ଏହା କରିବି, କିମ୍ବା ଯଦି ତୁମେ ମୋତେ ଭଲ ପାଅ।
ସେ କେବଳ ଦାଉଦଙ୍କୁ ଭବିଷ୍ୟତ ବକ୍ତା ନାଥନଙ୍କ ମାଧ୍ୟମରେ ଦାଉଦ ଏବଂ ଦାଉଦଙ୍କ ବଂଶ ପାଇଁ ତାଙ୍କର ଯୋଜନା ବୁଝାଇ ଦିଅନ୍ତି। ଏହି ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ଅନୁଗ୍ରହ, ଦୟା, ପ୍ରେମ ଏବଂ ବିଶ୍ୱସ୍ତତା ଉପରେ ନିର୍ଭର କରେ। ଦାଉଦ ତାଙ୍କ ପାଇଁ ଯାହା କରନ୍ତି ତାହା ଉପରେ ନୁହେଁ, କିମ୍ବା ଲୋକମାନେ ସହଯୋଗ କରନ୍ତି କି ନାହିଁ ତାହା ଉପରେ ମଧ୍ୟ ନୁହେଁ।
ଏବଂ ଯେପରି ଏଫିସୀୟ 2 ପର୍ବ 8ରୁ 9 ପଦ କୁହେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜଠାରୁ ହୁଏ ନାହିଁ, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମଠାରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ଆମେ କେବେ ବି ସ୍ୱର୍ଗକୁ ଯିବା ପାଇଁ ଯଥେଷ୍ଟ ଭଲ କାମ କରିପାରିବୁ ନାହିଁ। ଆମେ କେବଳ ପରମେଶ୍ୱର ଆମକୁ ଭଲ ପାଆନ୍ତି ବୋଲି ପରମେଶ୍ୱରଙ୍କର ଅନୁଗ୍ରହ ଯୋଗୁଁ ଉଦ୍ଧାର ପାଇଛୁ। ଏହା ହେଉଛି ଯୀଶୁଙ୍କଠାରେ ଆମେ ପାଇଥିବା ମହାନ ଉପହାର, ଯେପରି ଦାଉଦ କରିଥିଲେ।
ନିଶ୍ଚିତ ଭାବରେ ଆମେ ନିଜେ ଭାବିପାରୁ, ଦାଉଦ କ'ଣ ପରମେଶ୍ୱରଙ୍କ ଠାରୁ ଏପରି ପ୍ରତିଜ୍ଞା ପାଇବାକୁ ଯୋଗ୍ୟ ଥିଲେ? ଦାଉଦ ପ୍ରକୃତରେ ପରମେଶ୍ୱରଙ୍କର ପ୍ରିୟ ଥିଲେ, କିନ୍ତୁ ସେ ପ୍ରଭୁଙ୍କଠାରୁ ଦୂରେଇ ଗଲେ। ସେ ବେତ୍ସେବା ସହିତ ବ୍ୟଭିଚାର କଲେ। ତାପରେ ତାଙ୍କ ସ୍ୱାମୀ ଉରିୟାଙ୍କୁ ହତ୍ୟା କଲେ, ଯାହାଦ୍ୱାରା ସେ ଦାଉଦଙ୍କ ଦ୍ୱାରା ଗର୍ଭବତୀ ଥିଲେ। ଏହା କରି ସେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ।
ଦାଉଦ ଜଣେ ସିଦ୍ଧ ବ୍ୟକ୍ତି ନଥିଲେ, ଏପରିକି ନିକଟତର ମଧ୍ୟ ନଥିଲେ। ତଥାପି ପରମେଶ୍ୱର ତାଙ୍କୁ ଏପରି ଅନୁଗ୍ରହ ପ୍ରଦାନ କରିଥିଲେ। ଯେତେବେଳେ ଥୋମସ୍ ଏଡିସନ୍ ତାଙ୍କର ପ୍ରଥମ ଆଲୋକ ବଲ୍ବକୁ ଉନ୍ନତ ଭାବେ ତିଆରି କରିବା ପାଇଁ କାମ କରୁଥିଲେ, ସେ ସମାପ୍ତ ବଲ୍ବଟିକୁ ଜଣେ ଯୁବ ସହାୟକଙ୍କୁ ଦେଲେ, ଯିଏ ଭୟଭୀତ ହୋଇ ଧୀରେ ଧୀରେ ଏହାକୁ ଉପରକୁ ବୋହି ନେଇଥିଲେ। କିନ୍ତୁ ଉପର ପାହାଚ ପାଖରେ ସେ ଏହାକୁ ପକାଇ ଭାଙ୍ଗିଦେଲେ। କିଛି ସମୟର ଭୟଙ୍କର ନୀରବତା ପରେ ସମଗ୍ର ଦଳ ପୁଣି କାମ ଆରମ୍ଭ କଲେ। ଆଉ ଏକ ବଲ୍ବ ତିଆରି କରିବାକୁ ସେମାନଙ୍କୁ ଆହୁରି 24 ଘଣ୍ଟା କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଯେତେବେଳେ ଏହା ସମାପ୍ତ ହେଲା, ସେମାନଙ୍କୁ ଏହାକୁ ପୁଣି ଥରେ ଉପର ମହଲାକୁ ନେବା ପାଇଁ କାହାର ଆବଶ୍ୟକତା ଥିଲା। ଏଡିସନ୍ ଚାରିପାଖକୁ ଚାହିଁଲେ, ସେହି ପୁଅକୁ ପାଇଲେ ଏବଂ ନୂଆ ବଲ୍ବଟିକୁ କାମ କରିବା ପାଇଁ ତାଙ୍କୁ ଦେଲେ। ଏଡିସନ୍ ଜାଣିଥିଲେ ଯେ ବଲ୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ତାଙ୍କୁ ବିଶ୍ୱାସ କରିବାରେ ଅଛି। ତଥାପି ସେ ତାଙ୍କୁ ହିଁ ସୁଯୋଗ ଦେଲେ। ଏହି କାହାଣୀଟି ବିଶ୍ୱାସ, ଦୟା, କ୍ଷମା ଏବଂ ନିସ୍ୱାର୍ଥପରତାକୁ ସ୍ପଷ୍ଟ ଭାବରେ ଦର୍ଶାଏ। ଏହା ଆମକୁ କୃତଜ୍ଞ ହେବାକୁ ମନେ ପକାଇ ଦିଏ ଯେ ପରମେଶ୍ୱର ଆମକୁ ବାରମ୍ବାର ଦ୍ୱିତୀୟ ସୁଯୋଗ ଦେବାରେ ଏତେ ଭଲ। ଏହି ବିଷୟଗୁଡ଼ିକରେ ପ୍ରତିଶ୍ରୁତି ଦେଇଥିଲେ: ଖ୍ୟାତି ଏବଂ ପ୍ରତିଷ୍ଠା, ଗଭୀର ମୂଳ, ସୁରକ୍ଷା ଏବଂ ଉତ୍ତରାଧିକାର ଏବଂ ଏକ ଉଜ୍ଜଳ ଭବିଷ୍ୟତ। ପରମେଶ୍ୱର କୌଣସି ବିନା ସର୍ତ୍ତରେ ବଡ଼ ବଡ଼ ବିଷୟଗୁଡ଼ିକର ପ୍ରତିଶ୍ରୁତି ଦେଇଥିଲେ।
ପରମେଶ୍ୱର ଦାଉଦଙ୍କୁ ପ୍ରତିଜ୍ଞା କରିଛନ୍ତି ଯେ ତାଙ୍କର ବିଶ୍ୱସ୍ତ ପ୍ରେମ ତାଙ୍କୁ କେବେ ଛାଡ଼ିବ ନାହିଁ ଏବଂ ଦାଉଦଙ୍କର ପ୍ରତିକ୍ରିୟା ସୁନ୍ଦର ଆଶ୍ଚର୍ଯ୍ୟଜନକ ଉପାସନା। ଦାଉଦ ଦ୍ୱିତୀୟ ସାମୁଏଲ 7 ପର୍ବ 22 ପଦରେ କହିଛନ୍ତି, ଏ ହେତୁ ହେ ସଦାପ୍ରଭୁ ପରମେଶ୍ୱର, ତୁମ୍ଭେ ମହାନ, କାରଣ ତୁମ୍ଭ ତୁଲ୍ୟ ଆଉ କେହି ନାହିଁ, କିମ୍ବା ଆମ୍ଭେମାନେ ନିଜ କର୍ଣ୍ଣରେ ଯାହା ଶୁଣୁଅଛୁ ତଦନୁସାରେ ତୁମ୍ଭ ଛଡ଼ା ଆଉ ପରମେଶ୍ୱର କେହି ନାହିଁ।
ଈଶ୍ୱର ଆମକୁ ବାଧ୍ୟବାଧକତା ହେତୁ ଭଲ ପାଆନ୍ତି ନାହିଁ। ଆମକୁ ସୃଷ୍ଟି କରିଥିବା ଈଶ୍ୱରଙ୍କ ସହ ସମାନ ହେବା ଏବଂ ତରାଜୁ ସନ୍ତୁଳିତ ହେବାର କୌଣସି ଉପାୟ ନାହିଁ। ପୁରାତନ ନିୟମର ନିୟମଗୁଡ଼ିକର ପ୍ରତିଜ୍ଞାଗୁଡ଼ିକ ସବୁ ଈଶ୍ୱରଙ୍କର ଉତ୍ତମ ଓ ମହାନ ବିଷୟ ସବୁକୁ ଦର୍ଶାଏ।
ଯୀଶୁ ଆମକୁ ଯେଉଁ ଚୁକ୍ତି ପ୍ରଦାନ କରିଛନ୍ତି ତାହା ହେଉଛି, ଆମେ ଆମର କିଛି ଆଣିନାହୁଁ, କିନ୍ତୁ ସେ ଆମକୁ ସବୁକିଛି ଦିଅନ୍ତି। ଆମେ ଅତ୍ୟଧିକ ଦାନ କରୁଥିବା ପରମେଶ୍ୱରଙ୍କ ଉପାସନାରେ ପ୍ରତିକ୍ରିୟା ଦେବା ଶିଖିବା।
ପରମେଶ୍ୱର ଦାଉଦଙ୍କୁ ଦେଇଥିବା ପ୍ରତିଜ୍ଞାଗୁଡ଼ିକ ଏକ ମହାନ ଆଶୀର୍ବାଦ ଏବଂ ସେଗୁଡ଼ିକ ସତ୍ୟ ହୋଇଥିଲା। ଆଜି ଆମକୁ ଦେଇଥିବା ପରମେଶ୍ୱରଙ୍କ ପ୍ରତିଜ୍ଞା ହେଉଛି ଯେ ଆମେ ମଧ୍ୟ ଯୀଶୁଙ୍କଠାରେ ପାଇଥିବା ପରିତ୍ରାଣ ଦ୍ୱାରା ସର୍ବଦା ସ୍ଥାୟୀ ରହିବୁ।
ଆମେ ଆଶା କରୁଛୁ ଯେ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆମର ଆଲୋଚନା ଦ୍ୱାରା ଆପଣ ଆଶୀର୍ବାଦ ପ୍ରାପ୍ତ ଏବଂ ଉତ୍ସାହିତ ହୋଇଛନ୍ତି। ସେଗୁଡ଼ିକୁ ଧରି ରଖନ୍ତୁ, ବିଶ୍ୱାସ କରନ୍ତୁ ଯେ ଈଶ୍ୱର ତାଙ୍କ ସିଦ୍ଧ ସମୟରେ ଆମ ଜୀବନରେ ସେଗୁଡ଼ିକୁ ପୂରଣ କରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ। ତନରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ, ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ, ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। କେତେ ମତେ ଭଲ ପାଅ, ପାଶେ ପାଶେ ଥାଅ, ପ୍ରାର୍ଥନାରେ ଯାହା ମାଗେ ସବୁ ଦେଇଥାଅ। ଓ କେତେ ମତେ ଭଲ ପାଅ, ପାଶେ ପାଶେ ଥାଅ, ପ୍ରାର୍ଥନାରେ ଯାହା ମାଗେ ସବୁ ଦେଇଥାଅ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ, ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ। ତୁମେ କେତେ ମଙ୍ଗଳମୟ, ତୁମେ କେତେ ଦୟାଶୀଳ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ତୁମରି ପ୍ରେମ କରୁଣା ଅଯାଚିତ ଭାବେ ଢାଳି ଚାଲିଛ। ତୁମରି ସଂକଳ୍ପ ଉଦ୍ଦେଶ୍ୟ ଆମ ପ୍ରତ୍ୟେକଙ୍କ ଜୀବନ ପାଇଁ ମହତ ପ୍ରଭୁ, ବୁଝିବାକୁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ। ଆମମାନେ ଯେତେ ଜଣ ଆଜି ଏଇ ଅଧ୍ୟାୟର ଅଂଶ ହେଇଛୁ ପ୍ରଭୁ, ତୁମରି ବାର୍ତ୍ତା ଶୁଣିଛୁ, ତୁମରି ରବ ଶୁଣିଛୁ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ଆମ ଜୀବନରେ ତୁମରି ଉଦ୍ଦେଶ୍ୟକୁ ଆମମାନେ ସଫଳ କରିପାରିବୁ, ସେଥିପ୍ରତି ଜାଗ୍ରତ ଜୀବନ କାଟିବୁ। ଆମ ସମସ୍ତଙ୍କୁ ତୁମେ ଦୟା କର। ଏଇ ଛୋଟ ପ୍ରାର୍ଥନାଟି ମୋର ଅତି ପ୍ରିୟତମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ସମୟ ଶେଷ ହୋଇଗଲାଣି। ଆଜି ଆମ ସହିତ ଆପଣମାନେ ଯୋଗ ଦେବା ନିମନ୍ତେ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆମେ ଆପଣଙ୍କୁ ଆସନ୍ତା ସପ୍ତାହରେ ପୁଣି ଦେଖା କରିବୁ। ଆଶା କରୁ ଆପଣଙ୍କୁ ଆଜିର ଏପିସୋଡ଼ଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ।
ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ଦେଖିପାରିବେ। ଆମେ ଆସନ୍ତା ସପ୍ତାହରେ ସମାନ ସମୟରେ ଆପଣଙ୍କ ସହିତ ଦେଖା କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଏବଂ ପରମେଶ୍ୱରଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ସଙ୍ଗରେ ରହୁ। ରହିଲୁ, ନମସ୍କାର।
ଆଜିର ପ୍ରଶ୍ନଟି ହେଲା, ଦାଉଦଙ୍କୁ ଦିଆଯାଇଥିବା ପରମେଶ୍ୱରଙ୍କ ପ୍ରତିଜ୍ଞା ସମ୍ପୂର୍ଣ୍ଣ ଭାବେ କେବେ ପୂରଣ ହେବ? ଏ ସଲୋମନଙ୍କ ସମୟରେ, ବି ଦାଉଦଙ୍କ ଜୀବନ କାଳରେ, ସି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫେରିଆସି ଚିରକାଳ ପାଇଁ ରାଜତ୍ୱ କରିବା ବେଳେ, ଡି ମନ୍ଦିର ନିର୍ମାଣ ସମୟରେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ପ୍ରଶାନ୍ତ ନାୟକ ଓ ପରିବାର।